ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଷ୍ଟମ୍ ସଫ୍ଟୱେର୍ ବିଷୟରେ କି ସିଷ୍ଟମ୍ ସଫ୍ଟୱେର୍ କ'ଣ ହୋଇଥାଏ, କେଉଁଠାରେ ତାକୁ ୟୁଜ୍ କରାଯାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କର ସିଷ୍ଟମ୍ ସଫ୍ଟୱେର୍କୁ ନେଇ ଯେତେ ଡାଉଟ୍ ଥିବ ସବୁ କ୍ଲିୟର୍ ହୋଇଯିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଆସନ୍ତୁ ଜାଣିବା ସିଷ୍ଟମ୍ ସଫ୍ଟୱେର୍ କ'ଣ ହୋଇଥାଏ। ସିଷ୍ଟମ୍ ସଫ୍ଟୱେର୍କୁ ସାଇଡ଼୍ ରଖିଦେଇ ପ୍ରଥମେ ଆମେ ଜାଣିବା ସିଷ୍ଟମ୍ କ'ଣ ହୋଇଥାଏ, ତାପରେ ଆମେ ଯାଇ ଜାଣିବା ସିଷ୍ଟମ୍ ସଫ୍ଟୱେର୍ କ'ଣ ହୋଇଥାଏ। ମନେକର ଗୋଟେ ସ୍କୁଲ ଅଛି କି ଗୋଟେ କଲେଜ ଅଛି। ମୁଁ ସ୍କୁଲ ଏକ୍ଜାମ୍ପଲ୍ ନେଇ ଆପଣମାନଙ୍କୁ ବୁଝେଇବି। ମନେକର ଗୋଟେ ସ୍କୁଲ ଅଛି, ସେଠାକୁ ଯେତେ ବି ଷ୍ଟୁଡେଣ୍ଟ ଆସୁଛନ୍ତି, ସମସ୍ତଙ୍କର ଅବଜେକ୍ଟିଭ୍ କ'ଣ ହୋଇଥାଏ? ଷ୍ଟଡି, ପାଠ ପଢ଼ିବା। ଆଣ୍ଡ ସେଠାରେ ଯେଉଁ ଟିଚର୍ ମାନେ ଥାଆନ୍ତି, ଯେଉଁ ଷ୍ଟାଫ୍ ମାନେ ଥାଆନ୍ତି, ସେମାନଙ୍କର ଅବଜେକ୍ଟିଭ୍ କ'ଣ ହୋଇଥାଏ? ଏସବୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା। ତ ଏ ଗୋଟେ ସିଷ୍ଟମ୍ ହୋଇଥାଏ। ଏ ଯେଉଁ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ଯଦି ଟିଚର୍ କ୍ଲାସ୍ରେ ନଥିବେ, ଏସବୁ ପିଲାମାନେ କ'ଣ କରିବେ ନା କ୍ଲାସ୍ରେ ଖାଲି ଚିଲାଇବେ ବା ଖାଲି ହସ ଖୁସି ମଜାମସ୍ତିରେ ଏନ୍ଜୟ କରିବେ। କ'ଣ ହେବ ନା ଯଦି ଜଣେ ଟିଚର୍ ହଠାତ୍ କ୍ଲାସ୍ ଭିତରେ ପଶିଯିବେ, ଯେତେ ଷ୍ଟୁଡେଣ୍ଟ ଥିବେ କ୍ଲାସ୍ରେ ସମସ୍ତେ ଚୁପ୍ ହେଇଯିବେ, ନିଜ ନିଜ ଜାଗାକୁ ଯାଇ ନୀରବରେ ବସି ପଡ଼ିବେ। ଏବେ ଆମେ ବୁଝିପାରିଲେ ଯେ ଟିଚର୍ ଯେତେବେଳେ କ୍ଲାସ୍ ଭିତରକୁ ଆସିଲେ, ସବୁ ପିଲାମାନେ ଚୁପ୍ ହେଇଗଲେ। ଏଥିରୁ ଜଣାପଡ଼ିଲା ଯେ ଟିଚର୍ ଯିଏ, ସେ ସମସ୍ତଙ୍କୁ କଣ୍ଟ୍ରୋଲ କରି ରଖିଥାନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରି ରଖିଥାନ୍ତି। ସାର୍ଙ୍କ ଯୋଗୁଁ ଏ ସମସ୍ତେ କଣ୍ଟ୍ରୋଲରେ ରହିଲେ। ଏସବୁ କାମ ପୁଣି କିଏ କରିଥାଏ ନା ଟିଚର୍ ମାନେ କରିଥାନ୍ତି। ଯଦି ସ୍କୁଲରେ ଟିଚର୍ ନଥିବେ, ତେବେ ସ୍କୁଲରେ ପ୍ରପରଲି କିଛି କାମ ଠିକ୍ରେ ହେଇପାରିବ ନାହିଁ। ପିଲାମାନେ ମନ ଇଚ୍ଛା ସବୁ କାମ କରିବେ, ସେମାନେ ଠିକ୍ରେ ପଢ଼ିପାରିବେ ନାହିଁ। ତେଣୁକରି ସ୍କୁଲରେ ଟିଚର୍ ରହିବା ଜରୁରୀ ହୋଇଥାଏ। ବୁଝିପାରିଲେ ନା ଏଇ କନସେପ୍ଟ? ବର୍ତ୍ତମାନ ଜାଣିବା ସିଷ୍ଟମ୍ ସଫ୍ଟୱେର୍ କ'ଣ ହୋଇଥାଏ। ଏହାକୁ ଟିକେ ଆପଣ ମାଇଣ୍ଡରେ ରଖିଥାନ୍ତୁ। କମ୍ପ୍ୟୁଟର ସିଷ୍ଟମ୍ ସଫ୍ଟୱେର୍ ଯେଉଁ ହୋଇଥାଏ, ସେ ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ର କମ୍ବିନେସନ୍ରେ ହେଇଥାଏ। କମ୍ପ୍ୟୁଟର ଗୋଟେ ସିଷ୍ଟମ୍ ହୋଇଥାଏ। ଏହି ସିଷ୍ଟମ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ସଫ୍ଟୱେର୍ ତିଆରି କରାଯାଇଥାଏ, ଯେଉଁ ସଫ୍ଟୱେର୍ ବ୍ୟବହାର କରାଯାଇଥାଏ, ସେହି ସିଷ୍ଟମ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ସଫ୍ଟୱେର୍ କାମ ପରଫର୍ମ କରିଥାଏ, ତାକୁ ଆମେ ସିଷ୍ଟମ୍ ସଫ୍ଟୱେର୍ କହିଥାଉ। ଯେଉଁଭଳି କ୍ଲାସ୍ ଭିତରେ ଟିଚରଙ୍କ ଅନୁପସ୍ଥିତିରେ ପିଲାମାନେ କୌଣସି ବି କାମ କରିନଥାନ୍ତି, କାମ କରିବା ବନ୍ଦ କରିଦେଇଥାନ୍ତି, ସେହିଭଳି କମ୍ପ୍ୟୁଟର ସିଷ୍ଟମ୍ ଭିତରେ ଯଦି ସିଷ୍ଟମ୍ ସଫ୍ଟୱେର୍ ନଥିବ, ତେବେ କମ୍ପ୍ୟୁଟର ବି କିଛି କାମ କରିପାରିବ ନାହିଁ, କିଛି ଟାସ୍କ ପରଫର୍ମ କରିପାରିବ ନାହିଁ କି କିଛି କାଲକୁଲେସନ୍ ବି କରିପାରିବ ନାହିଁ। ତ ଏହାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅପରେଟିଂ ସିଷ୍ଟମ୍ ହୋଇଥାଏ ୱିଣ୍ଡୋଜ୍। କ'ଣ ଆମ କମ୍ପ୍ୟୁଟର ଯଦି ୱିଣ୍ଡୋଜ୍ ନଥିବ, କ'ଣ ଆମେ ସିଷ୍ଟମ୍ରେ କାମ କରିପାରିବା ନାହିଁ? It's impossible. Computer system ଚାଲିପାରିବ ନାହିଁ। ତ ସିଷ୍ଟମ୍ ସଫ୍ଟୱେର୍ କମ୍ପ୍ୟୁଟର ଭିତରେ ରହିବା ଜରୁରୀ ହୋଇଥାଏ। କମ୍ପ୍ୟୁଟର ସିଷ୍ଟମ୍ର ହାର୍ଡ଼ୱେର୍ ପାର୍ଟସ୍ ଗୁଡ଼ିକୁ ମ୍ୟାନେଜ୍ କରିବା ପାଇଁ, କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ ସଫ୍ଟୱେର୍କୁ ବ୍ୟବହାର କରାଯାଇଥାଏ, ତାକୁ ଆମର ସିଷ୍ଟମ୍ ସଫ୍ଟୱେର୍ କହିଥାଉ। ତ ଆସନ୍ତୁ ଆମେ ଏହି ଲାଇନ୍କୁ ଟିକେ ପଢ଼ିକି ବୁଝିବା। System software. System software is a set of program to control and manage the operations of a computer hardware. System software ଯେଉଁ ହେଇଥାଏ, ସେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ମାନଙ୍କର ସମାହାରରେ ତିଆରି ହୋଇଥାଏ। ସେ ଏକାଥରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହୋଇଥାଏ, ଯିଏକି କମ୍ପ୍ୟୁଟରର ସବୁ ହାର୍ଡ଼ୱେର୍ ପାର୍ଟସକୁ ମ୍ୟାନେଜ୍ କରିଥାଏ, କଣ୍ଟ୍ରୋଲ୍ କରିଥାଏ। It enables application program to work properly. ଯେତେବେଳେ ସିଷ୍ଟମ୍ ସଫ୍ଟୱେର୍ ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ କରିଥାଉ, ଆମେ ଯେତେବେଳେ ଆପ୍ଲିକେସନ୍ ସଫ୍ଟୱେର୍ ବା ଆପ୍ସ ଗୁଡ଼ିକୁ ଡାଉନଲୋଡ଼୍ କରିବା, ସିଷ୍ଟମ୍ ସଫ୍ଟୱେର୍ ସେ ଆପ୍ଲିକେସନ୍ ପ୍ରୋଗ୍ରାମ୍ ଗୁଡ଼ିକୁ ଅଟୋମେଟିକ୍ ଏନାବଲ୍ କରିଦେଇଥାଏ। ଆମ ସିଷ୍ଟମରେ ସିଷ୍ଟମ୍ ସଫ୍ଟୱେର୍ ଡାଉନଲୋଡ଼୍ କରିସାରିବା ପରେ ଯେତେ ବି ଆପ୍ଲିକେସନ୍ ସଫ୍ଟୱେର୍ ଡାଉନଲୋଡ଼୍ କରିବା, ଏସବୁ ସିଷ୍ଟମ୍ ସଫ୍ଟୱେର୍ ଯୋଗୁଁ ଠିକ୍ରେ କାମ କରିଥାନ୍ତି। ଆଚ୍ଛା, ସିଷ୍ଟମ୍ ସଫ୍ଟୱେର୍ କ'ଣ ହୋଇଥାଏ ନା combination of different software, set of software ମାନଙ୍କୁ ନେଇ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ତିଆରି କରାଯାଇଥାଏ। ସେଟ୍ ଅଫ୍ ପ୍ରୋଗ୍ରାମ୍ସ ଯିଏକି କମ୍ପ୍ୟୁଟର ସିଷ୍ଟମ୍ର ହାର୍ଡ଼ୱେର୍ ପାର୍ଟସ୍ ଗୁଡ଼ିକୁ କଣ୍ଟ୍ରୋଲ୍ କରି ରଖିଥାନ୍ତି। ଏହାର ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ହୋଇଥାଏ ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ତ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ ଦେଖିବା ସିଷ୍ଟମ୍ ସଫ୍ଟୱେର୍ର। ଅପରେଟିଂ ସିଷ୍ଟମ୍, ଆମର ଅପରେଟିଂ ସିଷ୍ଟମ୍ ହୋଇଥାଏ ୱିଣ୍ଡୋଜ୍। ୟୁଟିଲିଟି ପ୍ରୋଗ୍ରାମ୍ସ ମାନେ ଆମର ଯେତେ ପ୍ରୋଗ୍ରାମ୍ସ ଗୁଡ଼ିକ ରହିଥାନ୍ତି। ଡିଭାଇସ୍ ଡ୍ରାଇଭର। ଡିଭାଇସ୍ ଡ୍ରାଇଭର କ'ଣ ହୋଇଥାଏ ନା ଆମର sound driver, speaker driver. Speaker driver ଯେତେବେଳେ ଯାଏ ଆମେ କମ୍ପ୍ୟୁଟରରେ ଇନଷ୍ଟଲ୍ କରିନାହେଁ, ଆମ କମ୍ପ୍ୟୁଟର ଆମକୁ ସାଉଣ୍ଡ ଦେଇପାରିବ ନାହିଁ। କମ୍ପ୍ୟୁଟର ସିଷ୍ଟମରେ ଆମେ ସ୍ପିକର ଡ୍ରାଇଭକୁ କିଏ କଣ୍ଟ୍ରୋଲ କରିଥାଏ ନା ସିଷ୍ଟମ୍ ସଫ୍ଟୱେର୍। ତ ଇଏ ହେଇଗଲା ଆମର ସିଷ୍ଟମ୍ ସଫ୍ଟୱେର୍, ଯିଏକି କମ୍ପ୍ୟୁଟର ସିଷ୍ଟମର ହାର୍ଡ଼ୱେର୍ ପାର୍ଟସକୁ ମ୍ୟାନେଜ୍ କରିଥାଏ ବା କଣ୍ଟ୍ରୋଲ କରିଥାଏ।